ମୋ ନାମ ରମା ଦେବୀ। ଆଇଆଇଟି ବମ୍ବେ ପଦାର୍ଥ ବିଜ୍ଞାନ ବିଭାଗର ମୁଁ ଜଣେ ଅଧ୍ୟାପକ। ତେଣୁ ମୁଁ ଏହି କ୍ୱାଣ୍ଟମ୍ ମେକାନିକ୍ସ ପାଠ୍ୟକ୍ରମ ଶିକ୍ଷା ଦେବି। କ୍ୱାଣ୍ଟମ୍ ମେକାନିକ୍ସର ଉପକରଣଗୁଡ଼ିକ ଜରୁରୀ ଅଟେ। ପରମାଣୁ ଏବଂ ନ୍ୟୁକ୍ଲିୟର ମାଇକ୍ରୋସ୍କୋପିକ୍ ଜଗତକୁ ଅନୁଭବ କରିବା ଏହି କ୍ୱାଣ୍ଟମ୍ ମେକାନିକ୍ସ ପାଠ୍ୟକ୍ରମର ମୁଖ୍ୟ ବିଷୟବସ୍ତୁ। ସିଧାସଳଖ ବ୍ରାକେଟ୍ ଟିପ୍ପଣୀକୁ ଏକ୍ସପୋଜର ଦେବା ମୁଖ୍ୟ ଗୁରୁତ୍ୱ ଦିଆଯିବ। ଅପରେଟର ଫର୍ମାଲିଜିମ୍ ଏବଂ ହାରମୋନିକ୍ ଅସିଲେଟର ଏବଂ ହାଇଡ୍ରୋଜେନ୍ ଆଟମ୍ ସ୍ପେକ୍ଟ୍ରମ ପାଇଁ ସେମାନଙ୍କର ପ୍ରୟୋଗଗୁଡ଼ିକ ଉପରେ ପ୍ରତ୍ୟେକ ଚାରିଟି ବକ୍ତବ୍ୟ ମୋ ସହକର୍ମୀଙ୍କ ଦ୍ୱାରା ଏକ ଟ୍ୟୁଟୋରିଆଲ ଅଧିବେଶନ ଦ୍ୱାରା ଅନୁସରଣ କରାଯିବ, ଡ ଜୟ ମୋରେ, ଯିଏ କିଛି ସମସ୍ୟା ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବେ। ସିଦ୍ଧାନ୍ତର ପ୍ରୟୋଗକୁ ପ୍ରଶଂସା କରିବା ପାଇଁ ଏହା ଦର୍ଶକଙ୍କୁ ଉପକୃତ କରିବ। ବକ୍ତୃତା ଯାହା ଆମେ ଅପଲୋଡ କରିବୁ। ଆମେ ଭିଡିଓର ପିଡିଏଫ ଏବଂ ପିପିଟି ଫାଇଲ ଅପଲୋଡ କରିବୁ ପ୍ରତ୍ୟେକ ବକ୍ତବ୍ୟର ପୂର୍ବରୁ, ଯାହା ଫଳରେ ଏହି ଫାଇଲଗୁଡ଼ିକ ସ୍ୱଚ୍ଛତା ପାଇଁ ଖୋଲା ହୋଇପାରେ। ସନ୍ଦର୍ଭଗୁଡ଼ିକ ହେଉଛି ପ୍ରଥମ ଦୁଇଟି ପୁସ୍ତକ। ତୃତୀୟଟି ଏକ ପ୍ରକାର ସନ୍ଦର୍ଭ ପୁସ୍ତକ ଭାବରେ ରଖାଯାଇପାରିବ। ଏହା ପ୍ରକୃତରେ ଏକ ପ୍ୟାଡ୍ ପୁସ୍ତକ। ତେଣୁ ମୁଁ ଏକ ସନ୍ଦର୍ଭ ପୁସ୍ତକ ପରି ବିବେଚନା କରିବି। ଏଥିରେ ସବୁ କିଛି ଅଛି, କିନ୍ତୁ ତୁମ ଅନୁସରଣ କରିବାକୁ ଥିବା ପ୍ରଥମ ପୁସ୍ତକ ମୁଁ ପସନ୍ଦ କରିବି, ଯାହାକି ଗ୍ରିଫିଥ୍ ଏବଂ ଅନ୍ୟ ପୁସ୍ତକ ସାକୁରାଇ। ଆମେ ଧୀରେ ଧୀରେ ସାକୁରାଇ ମଧ୍ୟ ଯିବା। ଶଙ୍କର, ଆପଣ ଏହାକୁ ଦୟାଳୁ ସନ୍ଦର୍ଭ ଭାବରେ ବ୍ୟବହାର କରିପାରିବେ। ଠିକ ଅଛି, ତେଣୁ ଏହା ହେଉଛି ଯୋଜନା। ମୁଁ ତୁମ ପ୍ରଥମ ବର୍ଷରେ ଯାହା ଶିଖିଛି, ସେଥିରୁ ମୁଁ ତୁମକୁ ଧୀରେ ଧୀରେ ନେବାକୁ ଚାହୁଁଛି। ଦ୍ୱିତୀୟ ବର୍ଷରେ ପ୍ରଥମ ପାଠ୍ୟକ୍ରମ କ୍ୱାଣ୍ଟମ୍ ମେକାନିକ୍ସ, ଯାହାଦ୍ୱାରା କ୍ୱାଣ୍ଟମ୍ ଆଇଡିଆର ସମୀକ୍ଷା ହେବ। ତାପରେ linear vector space, operators, harmonic ଅସିଲେଟରଗୁଡ଼ିକର ରାଜ୍ୟ ଭେକ୍ଟର ଆନୁଷ୍ଠାନିକତା। ମୁଁ ହାଇଡ୍ରୋଜେନ୍ ଆଟମ୍ ଉପରେ ଧ୍ୟାନ ଦେବାକୁ ଯାଉଛି, ଆଙ୍ଗୁଲାର ମୋମେଣ୍ଟମ୍, ତାପରେ ସ୍ପିନର ଧାରଣା, ଆଙ୍ଗୁଲାର ମୋମେଣ୍ଟମର ଯୋଗ, ଜଣେ କିପରି ଯୋଗ କରେ ରୁ କୋଣୀୟ ମୋମେଣ୍ଟମ୍। ତେବେ ଏହି ଜିନିଷଗୁଡ଼ିକ ଆମକୁ ପରିଚିତ କରାଇବାକୁ ବାଧ୍ୟ କରିବ ଏକ ଗୁଣକ ଯାହାକୁ କ୍ଲିଭେସ୍ ଗୋର୍ଡାନ କୋଏଫିସିଏଣ୍ଟ କୁହାଯାଏ। ଆମେ କିଛି ସମୟ ବିତାଇବା, ଏହି ଦିଗଗୁଡ଼ିକ ଦେଖିବା। ତେଣୁ ଏହା ହେଉଛି ମୁଖ୍ୟ। ଯାହା କିଛି କରାଯିବ, ସେଠାରେ କିଛି ବିବିଧ ହେବ। ତେଣୁ ପରିଚୟ ଆରମ୍ଭ କରିବାକୁ, ଆପଣ କାହିଁକି କ୍ୱାଣ୍ଟମ୍ କରିବାକୁ ଚାହୁଁଛନ୍ତି? ଏହା ତୁମେ ତୁମର ପ୍ରଥମ ବର୍ଷ ପାଠ୍ୟକ୍ରମରେ ଦେଖିସାରିଛ। ପୁରାତନ ଚିନ୍ତାଧାରାର ସୀମା ଅଛି। ତେବେ ପ୍ରଥମଟି କ'ଣ? ଆପଣ ମାଇକ୍ରୋସ୍କୋପିକ୍ ଦୁନିଆ ଦେଖିଛନ୍ତି। ଅନେକ ପରୀକ୍ଷଣ। ତୁମେ ତୁମର ପରିଚିତ ନ୍ୟୁଟନ ନିୟମ କିମ୍ବା କୌଣସି କ୍ଲାସିକାଲ ନିୟମ ବ୍ୟବହାର କରି ବ୍ୟାଖ୍ୟା କରିପାରିବ ନାହିଁ। ତେଣୁ ପ୍ରଥମ ଜିନିଷ ଯାହା ଆପଣ ଦେଖିଥିବେ, ତାହା ହେଉଛି କଳା ଶରୀରର ସ୍ପେକ୍ଟ୍ରମ୍, ଯାହା ଫଳକ ଅଟେ। ନିୟମ ଯାହା ଆପଣଙ୍କୁ ଠିକ କରିବାରେ ସାହାଯ୍ୟ କଲା, ବ୍ଲାକବଡିର ସ୍ପେକ୍ଟ୍ରମରେ ଥିବା ସମସ୍ତ ବିନ୍ଦୁ। ସମସ୍ତେ ମୋ ସହିତ ଅଛନ୍ତି? ଏବଂ ତାପରେ ଫଟୋଇଲେକ୍ଟ୍ରିକ୍ ପ୍ରଭାବ କେବଳ କ୍ଲାସିକାଲ ନିୟମ ବ୍ୟବହାର କରି ବ୍ୟାଖ୍ୟା କରାଯାଇପାରିବ ନାହିଁ। ବିମ୍ ଅଧିକ ତୀବ୍ର, ଅଧିକ ଫଟୋଇଲେକ୍ଟ୍ରିକ୍ କରେଣ୍ଟ ପ୍ରବାହିତ ହେବ, ସଠିକ୍ ନୁହେଁ? ତେଣୁ ଅନ୍ୟ ଜିନିଷ ହେଉଛି ବିଛାଇବା ର, ଯାହାକୁ ଇଲେକ୍ଟ୍ରନ୍ ସହିତ ଫୋଟନର କମ୍ପଟନ ବିଛାଇବା କୁହାଯାଏ, ଯାହା ମଧ୍ୟ ଆପଣ ଦେଖିଥିବେ ୱେଭଲେନ୍ଥ କିପରି ପରିବର୍ତ୍ତନ ହୁଏ। ଏବଂ ଏହି ଜିନିଷଗୁଡ଼ିକ କେବଳ କ୍ଲାସିକାଲ ଚିନ୍ତାଧାରା ନୁହେଁ, କ୍ୱାଣ୍ଟମ୍ ଧାରଣା ବ୍ୟବହାର କରି ବ୍ୟାଖ୍ୟା କରାଯାଇପାରେ। ତେଣୁ ମୂଳ ଗୁରୁତ୍ୱପୂର୍ଣ୍ଣ ଜିନିଷ ମଧ୍ୟରୁ ଗୋଟିଏ ଯାହା ତିନୋଟି ଦିଗକୁ ଗଲା। କ୍ୱାଣ୍ଟମ୍ ଦିଗଗୁଡ଼ିକ ଫୋଟନର, ତାହା କ'ଣ? ହେଉଛି ସର୍ବଭାରତୀୟ ପ୍ଲାଙ୍କ ସ୍ଥିର। ତୁମେ ଏକ ସ୍ଥିର ରଖିଲ ନାହିଁ ଯାହା ବ୍ଲାକବଡି ସ୍ପେକ୍ଟ୍ରମ୍ ପାଇଁ ଭିନ୍ନ ଥିଲା। ଫଟୋଇଲେକ୍ଟ୍ରିକ୍ ଇଫେକ୍ଟ ପାଇଁ ଆମେ ଏକ ଭିନ୍ନ କନଷ୍ଟାଣ୍ଟ କିମ୍ବା କମ୍ପଟନ ବିଛାଇବା ପାଇଁ ଏକ ଭିନ୍ନ ସ୍ଥିର ରଖିଲୁ ନାହିଁ। ତାହା ଠିକ୍ ଅଟେ? ଆପଣ ସମସ୍ତେ ଜାଣିଥିଲେ ଏହା ସମାନ ଏଚ୍। ଏହା ଆପଣଙ୍କୁ ଏକ ମଜାଦାର ଦେଇଛି, ସେଥିପାଇଁ ଏହା ସର୍ବଭାରତୀୟ ଅଟେ। ସମାନ ଏଚ୍, ଯାହା ତୁମେ ପ୍ଲାଙ୍କ କନଷ୍ଟାଣ୍ଟ ସହିତ ଆରମ୍ଭ କରିଛ, ଯାହା ପ୍ଲାଙ୍କ ଅନୟନ କରି ଉପସ୍ଥାପିତ ହୋଇଛି ଯେ ଫୋଟନ ଗୁଡ଼ିକର ଶକ୍ତି ପରିମାଣରେ ପରିମାଣିତ ହୋଇଛି ର ଇଣ୍ଟିଗ୍ରାଲ ଗୁଣ ଏଚ ଏନ୍ ୟୁ, ସେହି ଏଚ୍ ସମାନ ଏଚ୍ ଯାହାକି ଘଟେ ଫଟୋଇଲେକ୍ଟ୍ରିକ୍ ଇଫେକ୍ଟ କିମ୍ବା କମ୍ପଟନ ବିଛାଇବାରେ ମଧ୍ୟ। ଆପଣ ଏହାକୁ ଯାନ୍ତ୍ରିକ ଭାବରେ ବ୍ୟବହାର କରୁଛନ୍ତି, କିନ୍ତୁ ଆପଣ ଏହାର ଜାଣିଛନ୍ତି ସର୍ବଭାରତୀୟ ପ୍ରକୃତି ବୈଶିଷ୍ଟ୍ୟ, ଯାହା ଏଥିରେ ଦେଖାଏ ପ୍ଲାଙ୍କ କନଷ୍ଟାଣ୍ଟ, ଯାହାକୁ ଏକ ପ୍ଲାଙ୍କସ୍ କନଷ୍ଟାଣ୍ଟ କୁହାଯାଏ। ଆମେ ସମାନ ମୂଲ୍ୟ ବ୍ୟବହାର କରୁଥିବା ବିଭିନ୍ନ ମୂଲ୍ୟ ବ୍ୟବହାର କରୁନାହୁଁ। ତେଣୁ ଏକ ଲଳିତ କନଷ୍ଟାଣ୍ଟର ପରିଚୟ ଆବଶ୍ୟକ।
କ୍ୱାଣ୍ଟମ୍ ଶାସନକୁ ଆଗେଇ ନେଉଛି। ତେଣୁ ଶୂନକୁ ଯାଉଛି ହେଉଛି ଏକ ଲିମିଟ୍ ଯେଉଁଠାରେ ଆପଣ ପହଞ୍ଚିବା ଆରମ୍ଭ କରନ୍ତି। କ୍ଲାସିକାଲ ଅଟେ। ତେଣୁ ଏଚ୍ ଶୂନ୍ୟ ସହିତ ସମାନ ନୁହେଁ। ଏହା ହେଉଛି ଗୋଟିଏ ଯାହାକୁ ଆମେ ଏହାକୁ ଡାକିବା କ୍ୱାଣ୍ଟମ୍ ଶାସନ। ତେଣୁ ଏହା ତୁମକୁ ପ୍ଲାଙ୍କ ସମୀକରଣ ପାଇଁ ମଧ୍ୟ ପରିଚିତ। ଏଚ୍ ଏନ୍ ୟୁ ସହିତ ସମାନ। ଏବଂ ଆପଣ ବ୍ୟବହାର କରିପାରିବେ ବିହୀନ ପାର୍ଟିକିଲ ପାଇଁ ଆଇନଷ୍ଟାଇନ୍ ରିଲେଟିଭିଷ୍ଟିକ୍ ଶକ୍ତି। ତାହା କ'ଣ? ଇ ପିସି ସହିତ ସମାନ। ଏବଂ ଆପଣ ଏକ ଫୋଟୋନର ମୋମେଣ୍ଟମ୍ ଚେଷ୍ଟା ଏବଂ ଲେଖିପାରିବେ ଲାମ୍ବଡା ଉପରେ ରହିବା। ସମସ୍ତେ ଏହା ସହିତ ପରିଚିତ। ତେଣୁ ବିହୀନ ଫୋଟନ୍ ପାଇଁ ଇ ପିସି ସହିତ ସମାନ, ଯାହା ଏଚ୍ ଏନ୍ ୟୁ ଅଟେ। ଏହା ଦୃଶ୍ୟମାନ କି? ଏବଂ ଏଠାରୁ ଆପଣ ପି ସହିତ ସମାନ ଲେଖିପାରିବେ ଏଚ ଏନ୍ ୟୁ ବା ରାଶି, ଯାହା ଲାମ୍ବଡା ବାଏ ଏଚ ଅଟେ। ଏହା ହେଉଛି ପିସି ସହିତ ସମାନ। ପ୍ରଥମ ସମୀକରଣ ହେଉଛି ମାସଲେସ୍ ପାଇଁ ଆଇନଷ୍ଟାଇନ୍ ଶକ୍ତି ମୋମେଣ୍ଟମ୍ ଆପେକ୍ଷିକ ସମୀକରଣ। ଏବଂ ଫଳକ ହାଇପୋଥେସିସ୍ ହେଉଛି ଇ ଏନ୍ ୟୁ ସହିତ ସମାନ, ଯେଉଁଥିରୁ ଆପଣ ଦେଖାଇପାରିବେ ଯେ ଗତି ଲାମ୍ବଡା ଉପରେ ଅଛି, ଯାହା ମୁଁ ଏଠାରେ ଲେଖିଛି। ତେବେ କ'ଣ ଥିଲା ଡି ବ୍ରୋଇଗଲିଙ୍କ ପ୍ରସ୍ତାବ? ସେ କହିଛନ୍ତି ଯେ ଏହା କାହିଁକି ମୋମେଣ୍ଟମ୍ ହେବ ଇ ଲାମ୍ବଡା ଉପରେ ଏଚ ସହିତ ସମାନ। ଏହା ଅନ୍ୟ କଣିକା ପାଇଁ ମଧ୍ୟ ପ୍ରଯୁଜ୍ୟ ହେବା ଉଚିତ। ତାହା ସାହସିକ ପ୍ରସ୍ତାବ ଥିଲା। ସେ କହିଲା, ପି ଲାମ୍ବଡା ଉପରେ ଏଚ ସହିତ ସମାନ। ଏହା ପାଇଁ ମଧ୍ୟ ସତ୍ୟ ହେବା ଉଚିତ। ଇଲେକ୍ଟ୍ରନ୍ ପରି ଅନ୍ୟ କଣିକା, ପ୍ରୋଟନ୍। କିନ୍ତୁ ଇ ପିସି ସହିତ ସମାନ ନୁହେଁ। କିନ୍ତୁ ତୁମେ ମୋମେଣ୍ଟମ୍ ଲେଖିପାରିବ। ଲାମ୍ବଡା ଉପରେ ଏଚ ହେଉଛି ଡି ବ୍ରୋଇଗଲି ହାଇପୋଥେସିସ୍, ଯାହାର ଅର୍ଥ ହେଉଛି ଅନ୍ୟ କଣିକା ସହିତ ଜଡ଼ିତ ୱେଭଲେନ୍ଥ। ସେମାନଙ୍କୁ ୱେଭ୍ ଭଳି ବ୍ୟବହାର କର। ପି ସହିତ ସମାନ ଲାମ୍ବଡା ଉପରେ। ଏକ କ୍ରୁସିଆଲ ପଏଣ୍ଟ ଯାହା ଆପଣଙ୍କୁ କହିପାରେ ଯେ ଆପଣ କରିପାରିବେ ଯେକୌଣସି ବସ୍ତୁକୁ ଉଭୟ ପାର୍ଟିକିଲ ଭାବରେ ଦେଖ, କଣିକାକୁ ଦେଖ, ତୁମେ ମୋମେଣ୍ଟମ୍ ବିଷୟରେ କହିବ। ଯଦି ତୁମେ ୱେଭ୍କୁ ଦେଖିବ, ତୁମେ ୱେଭ୍ ଦୈର୍ଘ୍ୟ ବିଷୟରେ କହିବ। ଏବଂ ଏହା ହେଉଛି ସମୀକରଣ, ଉଭୟ ସହ ଜଡ଼ିତ। ତେଣୁ ଏହା ହେଉଛି ଡି ବ୍ରୋଇଗଲିଙ୍କର ସାହସିକ ପ୍ରସ୍ତାବ। ପଦାର୍ଥ ୱେଭଲେନ୍ଥର ସମୀକରଣ ଫୋଟୋନ୍ ମୋମେଣ୍ଟମର ସମାନ ସମୀକରଣ ପାଳନ କରିବା ଜରୁରୀ। ତେଣୁ ତୁମେ ବସ୍ତୁ ତରଙ୍ଗକୁ ଦେଖିବା ଆରମ୍ଭ କରିବା ପରେ ବିଷୟ ତରଙ୍ଗ, ଆପଣ ସେମାନଙ୍କୁ ଅର୍ବିଟରେ ଗତି କରୁଥିବା ଦେଖିପାରିବେ ଏବଂ ଗଠନମୂଳକ ଇଣ୍ଟରଫେରେନ୍ସ ସହିତ ବୃତ୍ତାକାର ଅର୍ବିଟକୁ ଦେଖନ୍ତୁ ଏବଂ କନଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ ଆପଣଙ୍କୁ ଏକ ୱେଭ୍ ପାଇଁ ଏକ କଣ୍ଡିସନ ଦେବ, ଯେହେତୁ ଲାମ୍ବଡାର ଇଣ୍ଟିଗ୍ରାଲ ଏକାଧିକ ସହିତ ସମାନ ହେବ। ଏବଂ ଥରେ ତୁମେ ସବଷ୍ଟିଟ୍ୟୁଟ୍ ଲାମ୍ବଡା ପାଇଁ ଡି ବ୍ରୋଇଗଲି ପ୍ରସ୍ତାବ ଆପଣ ମଧ୍ୟ ପୁନର୍ଲିଖନ କରିପାରିବେ। ଆଙ୍ଗୁଲାର ମୋମେଣ୍ଟମ୍ କ୍ୱାଣ୍ଟାଇଜେସନ, ଏହା ତୁମର ପ୍ରସିଦ୍ଧ ବୋର୍ କ୍ୱାଣ୍ଟାଇଜେସନ, ଯାହାକୁ ଆପଣ ଏକ ପ୍ରସ୍ତାବ ଭାବରେ ପଢ଼ିଥାନ୍ତେ। ମୁଁ କେବଳ କହିବାକୁ ଚେଷ୍ଟା କରୁଛି ଯେ ଥରେ ତୁମେ ଏହାକୁ ୱେଭ୍ ଭାବରେ ଗ୍ରହଣ କରିବା ଆରମ୍ଭ କର ଏବଂ ଏକ ବୃତ୍ତାକାର ଅର୍ବିଟରେ ଗଠନମୂଳକ ଇଣ୍ଟରଫେରେନ୍ସକୁ ଦେଖନ୍ତୁ, ତୁମେ ସ୍ୱୟଂଚାଳିତ ଭାବରେ କ୍ୱାଣ୍ଟାଇଜେସନ ପାଇବ। କକ୍ଷପଥ ଆଙ୍ଗୁଲାର ମୋମେଣ୍ଟମ୍, ଏଗୁଡ଼ିକ ହେଉଛି ପ୍ରସିଦ୍ଧ ପରୀକ୍ଷଣ ଡେଭିସନ ଗର୍ମର ଏବଂ ଏହିଗୁଡ଼ିକ ଦର୍ଶାଏ ଯେ ଆପଣ ମଧ୍ୟ ଦେଖିପାରିବେ ଇଲେକ୍ଟ୍ରନ୍ ବିମ୍ ଏବଂ ଇଲେକ୍ଟ୍ରନ୍ ବିମର ବିଭାଜନ। ଏବଂ ସେହି ଅର୍ଥରେ ଏହା ଡି ବ୍ରୋଇଗଲି ଯାହା କହିଛନ୍ତି ତାହା ନିଶ୍ଚିତ କରେ, ତାହା ଇଲେକ୍ଟ୍ରନ୍ ପରି କଣିକା ପାଇଁ ଏକ ୱେଭ୍ ନେଚର ଅଛି। ସାଧାରଣତଃ ଯେତେବେଳେ ଆମକୁ ଏକ ଇଲେକ୍ଟ୍ରନ୍ ଦିଆଯାଏ କିମ୍ବା ଯେତେବେଳେ ଆମକୁ ଫୋଟନ୍ ଦିଆଯାଏ, ଆମେ ଫୋଟନ୍କୁ ଏକ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଆଲୋକ ଭାବରେ ଦେଖୁ। ଆମେ ଇଲେକ୍ଟ୍ରନ୍କୁ ଏକ ପଏଣ୍ଟ ପାର୍ଟିକିଲ ଭାବରେ ଦେଖୁ। କିନ୍ତୁ ଏହି ପାଠ୍ୟକ୍ରମରେ ତୁମେ ମନେ ରଖିବା ଉଚିତ ତାହା ଏକ ପାର୍ଟିକିଲ ଏବଂ ୱେଭ୍ ର ଏକ ଅଂଶ। ପ୍ରତ୍ୟେକ ବସ୍ତୁ ଏବଂ ଆମେ ଯାହା ଟ୍ୟାପ୍ କରିବାକୁ ଚେଷ୍ଟା କରୁଛୁ ତାହା ତୁମେ ପାଇବ। ତେଣୁ ପରିସ୍ଥିତି ଉପରେ ନିର୍ଭର କରେ। ଯଦି ଆପଣ ଫଟୋଇଲେକ୍ଟ୍ରିକ୍ ଇଫେକ୍ଟ କରୁଛନ୍ତି, ତୁମେ କେବଳ ପାଇବ ଫୋଟୋନର ପାର୍ଟିକିଲ ପ୍ରକୃତି। ଯଦି ଆପଣ ଇଣ୍ଟରଫେରେନ୍ସ ପରୀକ୍ଷଣ କରୁଛନ୍ତି, ତେବେ ଆପଣ ଫୋଟୋନର ୱେଭ୍ ନେଚର ପାଇବେ। ସମାନ ଭାବରେ ଇଲେକ୍ଟ୍ରନ୍, ଯଦି ତୁମେ ଧକ୍କା ପରୀକ୍ଷଣ କରୁଛ, ତୁମର କ୍ଲାସିକାଲ ଫିଜିକ୍ସରେ ଏହା ଏକ ପାର୍ଟିକିଲ ପ୍ରକୃତି ପରି। କିନ୍ତୁ ଯଦି ଆପଣ ଡିଫ୍ରାକ୍ସନ ପରୀକ୍ଷଣ କରୁଛନ୍ତି, ଏହା ୱେଭ୍ ନେଚର ଦେଖାଏ। ଉପରେ ନିର୍ଭର କରେ।
ପରୀକ୍ଷାମୂଳକ ସେଟଅପ୍ ଏବଂ ଏହାର ଶକ୍ତି। ଜିନିଷଗୁଡ଼ିକ ଭିନ୍ନ ହେବାକୁ ଯାଉଛି ଏବଂ ମାଇକ୍ରୋସ୍କୋପିକ୍ ଦୁନିଆରେ ତାହା ହେଉଛି। ଆମ ଜୀବନରେ ଦିନକୁ ଆମେ ଯାହା ଦେଖୁ ହେଉଛି ମାଇକ୍ରୋସ୍କୋପିକ୍ ଦୁନିଆ। କିନ୍ତୁ ଆଟମ୍ ଭିତରେ କ'ଣ ଘଟୁଛି କିମ୍ବା ଏକ ପ୍ରୋଟୋନ୍ ଭିତରେ, କ୍ୱାଣ୍ଟମ୍ ଆଇଡିଆ ଦ୍ୱାରା ପରିଚାଳିତ। ତୁମେ ତୁମର କ୍ଲାସିକାଲ ଧାରଣା ବ୍ୟବହାର କରିପାରିବ ନାହିଁ ଏବଂ କୁହନ୍ତୁ, ମୁଁ ଯାହା ଦେଖୁଛି ତାହା ମାଇକ୍ରୋସ୍କୋପି ଦୁନିଆରେ ଘଟିବା ଉଚିତ। ଆମେ ଉଲ୍ଲଂଘନ ଦେଖୁ, ସେଥିପାଇଁ ଆମେ କାହିଁକି ପରିଚୟ ଦେବା ଆରମ୍ଭ କଲୁ କ୍ୱାଣ୍ଟମ୍ ଧାରଣା। ଉଦାହରଣ ସ୍ୱରୂପ ଟନେଲିଂ। ମୁଁ କେବଳ ଏହି କାନ୍ଥକୁ ଭେଦି ଯାଇପାରିବି ନାହିଁ। କିନ୍ତୁ ଯଦି ଏହା ଏକ ୱେଭ୍, ତଥାପି ତୁମେ ପାଇପାରିବ ଏକ ଶବ୍ଦ ରେ ପାର ହୋଇପାରେ। ତାହା ଥରେ ଏହାର ୱେଭ୍ ଜିନିଷଗୁଡ଼ିକ ପାର ହୋଇପାରେ। ସେହି ସୂଚନା ଏକ ଅଞ୍ଚଳରେ ହୋଇପାରେ ଯେଉଁଠାରେ ଏକ ପାର୍ଟିକିଲ ବାହାରକୁ ଯାଇପାରିବ ନାହିଁ, କିନ୍ତୁ ଏକ ୱେଭ୍ ବାହାରକୁ ଯାଇପାରେ। ଏହା ତୁମର ପ୍ରସିଦ୍ଧ ପରୀକ୍ଷଣ, ଯାହାକୁ ଆପଣ ଯୁବକ ଡବଲ ସ୍ଲିଟ୍ ପରୀକ୍ଷଣ ଦେଖିଥିବେ। ଏବଂ ଏଠାରେ ଆପଣଙ୍କର ଦୁଇଟି ଉତ୍ସ ଅଛି। ଏବଂ ଯଦି ଧରାଯାଉ ତୁମେ ଉତ୍ସ ମଧ୍ୟରୁ ଏକ ବନ୍ଦ କର, ତୁମର ଏହି ନୀଳ ରେଖା ରହିବ। ସମାନ ଇଣ୍ଟେନସିଟି ପରି ଆଲୋକ ଆସିବା ପାଇଁ। ସମାନ ଭାବରେ ଯଦି ମୁଁ ଏକ ବନ୍ଦ କରେ, ତେବେ ତୁମର ଏ ରହିବ ସବୁଜ ରେଖା, ଉତ୍ସ ଦୁଇଟି ମାଧ୍ୟମରେ ଆସୁଥିବା ଆଲୋକ ହେତୁ ସ୍ଲିଟ୍ ଦୁଇଟି। କିନ୍ତୁ ଯଦି ଉଭୟ ଖୋଲା ଅଛି, ତୁମର ଆଶା କ'ଣ? ଏହା ଏକ ରେ ପରି ହେବା ଆବଶ୍ୟକ। ଗଠନମୂଳକ ବିନାଶକାରୀ ଇଣ୍ଟରଫେରେନ୍ସ ସହିତ ଏହା ହିଁ ଆପଣ ଆଶା କରିବେ। କିନ୍ତୁ ଯଦି ଆପଣ ଦେଖିବାକୁ ଚେଷ୍ଟା କରନ୍ତି କେଉଁ ସ୍ଲିଟ୍ ଏହା ଦେଇ ଗଲା, ତାପରେ କ'ଣ ହୁଏ? ଇଣ୍ଟରଫେରେନ୍ସ ଢାଞ୍ଚା ଅଦୃଶ୍ୟ ହୁଏ। ଯଦି ତୁମେ ଦେଖିବାକୁ ଚେଷ୍ଟା କର, ତୁମେ ପାଇବ ଏହା କିପରି ଯାଉଛି। ତେବେ ଏହା ହେଉଛି ନମୁନା। ତେବେ ଏହା କେଉଁ ପଥରେ ଯାଏ? ଯଦି ଆପଣ ଦେଖିବାକୁ ଚେଷ୍ଟା କରୁଛନ୍ତି, ତେବେ ଆପଣ ପାର୍ଟିକିଲ ପ୍ରକୃତି ଖୋଜୁଛନ୍ତି। ପାର୍ଟିକିଲ ପ୍ରକୃତି ଖୋଜିବାକୁ ଚେଷ୍ଟା କରିବା, ଏହା କେବଳ କିଛି ତୀବ୍ର ଅଟେ। ଯଦି ଆପଣ କେଉଁ ସ୍ଲିଟ୍ ଦେଇ ଗଲେ ସେ ବିଷୟରେ ଚିନ୍ତା କରନ୍ତୁ ନାହିଁ ଏବଂ କେବଳ ସ୍କ୍ରିନକୁ ଦେଖନ୍ତୁ। ଏହାର ଏକ ସୁପରପୋଜିସନ ରହିବ। ଇଣ୍ଟେନସିଟି ଯୋଗ ନୁହେଁ, ଏହାର ପ୍ରଶସ୍ତତା ଯୋଡ଼ି ହେଲା ଏବଂ ତାପରେ ଏହାର ବିସ୍ତାର। ଏବଂ ତୁମେ ଏକ ଇଣ୍ଟରଫେରେନ୍ସ ପାଇବ। ତେଣୁ ଏହା ହେଉଛି ଏକ୍ସପେରିମେଣ୍ଟାଲ ଡେଟା। ସେମାନେ ଚେଷ୍ଟା କରିଛନ୍ତି ଅତି ନିକଟରୁ ରଖି ଖୋଜ କି ନାହିଁ ଦେଖିବା ପାଇଁ। ଏଠାରେ ଏକ ପ୍ରକାର ଡିଟେକ୍ଟର ବିମ୍ ଏହା ମାଧ୍ୟମରେ ଆସୁଛି କିମ୍ବା ସେହି ଟାଇମରେ ଆସୁଛି। ସେମାନେ ତାହା କରିବାକୁ ଚେଷ୍ଟା କରନ୍ତି। ତାପରେ ସେମାନେ ସ୍କ୍ରିନ୍ ପାଇବେ ବି। ସିଷ୍ଟମକୁ ବିଚଳିତ କରୁଥିବା କିଛି ଡିଟେକ୍ଟର ରଖି ସେମାନେ ତାହା କରିବାକୁ ଚେଷ୍ଟା କରନ୍ତି ନାହିଁ। ସେମାନେ ଏହି ସ୍କ୍ରିନ୍ ପାଇବେ ସି। ତେଣୁ ତୁମେ ୱେଭ୍ ନେଚର ପାଇପାରିବ ଯଦି ତୁମେ ପାର୍ଟିକିଲ ପ୍ରକୃତି ଟ୍ୟାପ୍ କରିବାକୁ ଚାହୁଁଛ। ଇଣ୍ଟରଫେରେନ୍ସ ଢାଞ୍ଚା ଅଦୃଶ୍ୟ ହୁଏ। ତେଣୁ ଏହା ଇଲେକ୍ଟ୍ରୋନ ବିମ୍ ପାଇଁ ମଧ୍ୟ କରାଯାଇଥିଲା। କେବଳ ଫଟୋ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ ପାଇଁ ନୁହେଁ। ଅବଶ୍ୟ ଆପଣ ଏହା କରିପାରିବେ, କିନ୍ତୁ ଏହା ଇଲେକ୍ଟ୍ରନ ବିମ୍ ପାଇଁ କରାଯାଇଥାଏ ଏବଂ ଏହା ପ୍ରମାଣିତ ହେଲା ଯେ ଏହାର ପାର୍ଟିକିଲ ହେବା ବ୍ୟତୀତ ୱେଭ୍ ନେଚର ଅଛି। ତେଣୁ ଇଲେକ୍ଟ୍ରନ କେଉଁ ସ୍ଲାଇଟ୍ ଆସିଥିଲା ତାହା ଚେଷ୍ଟା କରିବା ପ୍ଲଟ୍ ବି, ଯାହା ଏକ କଣିକା ସୂଚନା ଏବଂ ପାର୍ଟିକିଲ କିମ୍ବା ୱେଭ୍ ନେଚର ପାଳନ କରାଯାଇପାରେ। ମୁଁ ଏଥିରୁ ତୁମକୁ ଦେବାକୁ ଚେଷ୍ଟା କରିଛି ଭୂଖଣ୍ଡ। ପ୍ଲଟ୍ ସି ଇଲେକ୍ଟ୍ରନ ବିମ୍ ଦେଇଥାଏ, ଯାହା ଏକ ୱେଭ୍ ସୂଚନା। ତେଣୁ ମୁଁ ଧୀରେ ଧୀରେ ତୁମକୁ ୱେଭ୍ ପାର୍ଟିକିଲ ଦ୍ୱୈତରେ ପହଞ୍ଚାଇଲି। ଆପଣମାନଙ୍କ ମଧ୍ୟରୁ କେତେଜଣ ଜେକିଲ୍ ଏବଂ ହାଇଡ ପଢ଼ିଛନ୍ତି? ତେଣୁ ଚରିତ୍ରଟି ହେଉଛି ସମାନ ବ୍ୟକ୍ତିଙ୍କର ଦୁଇଟି ଅକ୍ଷର ଥିବା ପରି ମନେହୁଏ। ଉଭୟ ଜେକିଲ୍ ବର୍ଣ୍ଣଗୁଡ଼ିକ ବହୁତ ଭଲ ଚରିତ୍ର ଏବଂ ସମାନ। କିନ୍ତୁ ଏଠାରେ ଆପଣ ଜାଣନ୍ତି ପ୍ରତ୍ୟେକ ବସ୍ତୁ ଅଛି ୱେଭ୍ ନେଚର ଏବଂ ପାର୍ଟିକିଲ ପ୍ରକୃତି। କିନ୍ତୁ ଯଦି ତୁମେ ଯାହା ଖୋଜିବାକୁ ଚାହୁଁଛ ତାହା ଅନୁସନ୍ଧାନ କରିବାକୁ ଚେଷ୍ଟା କର, ଏହା ସେହି ଚରିତ୍ରକୁ ଦର୍ଶାଏ। ତେଣୁ କିଛି ଅର୍ଥରେ ଆମ ସମସ୍ତଙ୍କର ଉଭୟ ୱେଭ୍ ନେଚର ଅଛି ଏବଂ ପାର୍ଟିକିଲ ବର୍ଣ୍ଣ। ଆମର ୱେଭ୍ ଚରିତ୍ର କାହିଁକି ଦେଖାଯାଏ ନାହିଁ? ତୁମେ ଜାଣିଛ କି କାହିଁକି? ୱେଭଲେନ୍ଥ ବହୁତ ଛୋଟ, ଯାହା ଆଜିର ଦିନରେ ମାପ କରାଯାଇପାରିବ ନାହିଁ।
ଯାହା ଫଳରେ ଆପଣ ୱେଭ୍ ନେଚର ଦେଖନ୍ତି ନାହିଁ। କିନ୍ତୁ ଯଦି ତୁମେ ଏକ ଇଲେକ୍ଟ୍ରନ ନିଅ ଯାହାର ବସ୍ତୁତ୍ୱ ପ୍ରକୃତରେ ଛୋଟ, ତାପରେ ୱେଭଲେନ୍ଥ ହେଉଛି ଏକ ମାପଯୋଗ୍ୟ ବ୍ୟବସ୍ଥା। ସେଥିପାଇଁ ତୁମେ ଉଭୟ ପାଇପାରିବ ୱେଭର୍ନ ଏବଂ ସମସ୍ତଙ୍କ ପାଇଁ ଏହା ସେଠାରେ ଅଛି, କିନ୍ତୁ ଯାହା ଆମ କ୍ଷେତ୍ରରେ ପ୍ରାଧାନ୍ୟ ଅଟେ କେବଳ ପାର୍ଟିକିଲ ଚରିତ୍ର। କିନ୍ତୁ ୱେଭ୍ ଚରିତ୍ର ୱେଭଲେନ୍ଥର ମେଜରମେଣ୍ଟ ଆବଶ୍ୟକ କରେ, ଯାହା ପରୀକ୍ଷାମୂଳକ ବ୍ୟବସ୍ଥାରେ ଅଛି ଏବଂ ତାହା କେବଳ ମାଇକ୍ରୋସ୍କୋପିକ ଦୁନିଆରେ ଘଟେ। ତେଣୁ ଯେତେବେଳେ ଆପଣ ଅଧ୍ୟୟନ କରନ୍ତି ସମସ୍ତ ଗ୍ରହ, ତୁମେ କ୍ୱାଣ୍ଟମ କରିବ ନାହିଁ। କାହିଁକି? ତେଣୁ ପଏଣ୍ଟ ହେଉଛି, ପ୍ରକୃତରେ ଏକ ବୃହତ ବସ୍ତୁ ଏବଂ ତୁମେ କେପଲର ନିୟମ କରିବ ଏବଂ ଏହାର ଠିକ୍ ବିଷୟରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ୱେଭର୍ନ। ତେଣୁ ତାହା ତୁମେ କରିବା ଉଚିତ। ଏହାକୁ ପ୍ରଶଂସା କରନ୍ତୁ। କେବଳ ଯେହେତୁ ମୁଁ କ୍ୱାଣ୍ଟମ ଶିକ୍ଷା ଦେଉଛି। ଶାସନ। ଏହାର ଅର୍ଥ ନୁହେଁ ଯେ ଦିନକୁ ଦିନ ଜୀବନ ଆବଶ୍ୟକ କରେ, କିନ୍ତୁ ଏପରି ପରିସ୍ଥିତି ଅଛି ଯେଉଁଠାରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତେଣୁ ୱେଭ୍ ପାର୍ଟିକିଲ ଦ୍ୱୈତ। ତେଣୁ ଯେତେବେଳେ ତୁମେ ନ୍ୟୁଟନ ନିୟମ କର, ମୁଁ ଧୀରେ ଧୀରେ ତୁମକୁ କ୍ଲାସିକାଲ ମେକାନିକ୍ସରୁ ନେଉଛି। ତୁମେ ସମସ୍ତ ନ୍ୟୁଟନ ନିୟମ ଲେଖ, ଯେଉଁଠାରେ ଆପଣ ଚିନ୍ତା କରିବେ ନାହିଁ। ପୋଜିସନ ଏବଂ ମୋମେଣ୍ଟମ ପାଇଁ ତୁମର ଏକକାଳୀନ ମୂଲ୍ୟ ରହିପାରିବ। ତୁମେ ଲେଖ। ପ୍ରଥମ ସମୀକରଣ କିମ୍ବା ଦ୍ୱିତୀୟ ସମୀକରଣ ଏସ ୟୁଟି ସହିତ ସମାନ ଏବଂ ଅଧା ଜିଟି ସ୍କୋୟାର ସହିତ ସମାନ। ଯେତେବେଳେ ଆପଣ ଲେଖନ୍ତି କିମ୍ବା ଅଧା ବର୍ଗରେ, ତୁମେ ଉଭୟ ଜାଣିଛ ପୋଜିସନ ଏବଂ ମୋମେଣ୍ଟମ। ଏହା ନୁହେଁ ଯେ ଯଦି ତୁମେ ପୋଜିସନ ଜାଣିଛ, ତୁମେ ମୋମେଣ୍ଟମ ଜାଣିନାହଁ। ଆପଣ ମାପ କରିପାରିବେ ଭେଲୋସିଟି କିମ୍ବା ମୋମେଣ୍ଟମ। ସେଥିପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଯାହା ଏକ୍ସ ଏବଂ ପି ସାଇମଲ୍ଟାନିୟସଲି ତୁମର କ୍ଲାସିକାଲ ନିୟମରେ ମିଳିପାରିବ। ସମୀକରଣ ହେଉଛି ନ୍ୟୁଟନ ନିୟମ। ନ୍ୟୁଟନ ଆଇନରେ ତୁମର ଉଦ୍ଦେଶ୍ୟ କ'ଣ? ତୁମେ ଏକ୍ସକୁ ପି ର କାର୍ଯ୍ୟ ଭାବରେ ନିର୍ଣ୍ଣୟ କର। ଥରେ ତୁମର ଏକ୍ସ ଡି ପି ର ଫଙ୍କସନ ଭାବରେ, ଟି ତୁମକୁ ମୋମେଣ୍ଟମ ଦେବ। ଆପଣ କ୍ୱାଣ୍ଟମ ମାଇକ୍ରୋସ୍କୋପି ଦୁନିଆକୁ ଯିବା ପରେ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳିଯାଏ ଏବଂ ଆପଣ ଚାହାନ୍ତି କ୍ୱାଣ୍ଟମ ମେକାନିକ୍ସ। ଆପଣ ଏକ୍ସ ନିର୍ଣ୍ଣୟ କରିପାରିବେ ନାହିଁ, ଯାହା ତୁମକୁ ସେହି ପୋଜିସନ ଦିଏ। ପି ଡି ବ୍ରୋଇଗଲି ହାଇପୋଥେସିସ୍ ଦ୍ୱାରା ତୁମକୁ ଦିଏ ୱେଭ୍ ନେଚର। ଏକ୍ସ ଆପଣଙ୍କୁ ପାର୍ଟିକିଲ ପ୍ରକୃତି ଦେଇଥାଏ। ମୁଁ କହିଛି, ତୁମେ ସାଇମଲ୍ଟାନିୟସଲି ଉଭୟ କଣିକା ଏବଂ ୱେଭ୍ ପ୍ରକୃତି ପାଇପାରିବ ନାହିଁ। ଏକ୍ସ ଏବଂ ମୁଁ ପୋଜିସନ କହୁଛି ବସ୍ତୁର। ମୁଁ ଏହାକୁ ଏକ ପାର୍ଟିକିଲ ଭାବରେ ଦେଖୁଛି। ଯେତେବେଳେ ମୁଁ ଡି ବ୍ରୋଏଗଲି ହାଇପୋଥେସିସ୍ ଦ୍ୱାରା ବସ୍ତୁର ମୋମେଣ୍ଟମ କହିବି, ମୁଁ ୱେଭଲେନ୍ଥ ଦେଖୁଛି। ଯାହାର ଅର୍ଥ ହେଉଛି ମୁଁ ୱେଭ୍ ନେଚର ଦେଖିବାକୁ ଚେଷ୍ଟା କରୁଛି, କିନ୍ତୁ ମୁଁ ସାଇମଲ୍ଟାନିୟସଲି କରିପାରିବି ନାହିଁ। ଆମେ ଯୁବକମାନଙ୍କ ଡବଲ ସ୍ଲିଟ୍ ପରୀକ୍ଷଣରେ ଦେଖିଛୁ। ଯଦି ତୁମେ ପାର୍ଟିକିଲ ସୂଚନା ଚାହୁଁଛ, ତୁମେ ଲଗାଇ ଯାଞ୍ଚ କରିବାକୁ ଚେଷ୍ଟା କର। ଏକ ପ୍ରକାର କେଉଁ ସ୍ଲାଇଟ୍ ଦେଇ ଗଲା ତାହା ଦେଖିବା ପାଇଁ ସ୍ଲାଇଡ୍ ଗୁଡ଼ିକରେ ଡିଟେକ୍ଟର। କିନ୍ତୁ ତାପରେ ତୁମେ ହାରିଯାଅ ଇଣ୍ଟରଫେରେନ୍ସ ପାଟର୍ନ। କିନ୍ତୁ ଯଦି ଆପଣ ଏକ ଦେଖନ୍ତି ନାହିଁ ଏହା କେଉଁଟି ଦେଇ ଗଲା, ଆପଣ ଏଥିରେ ଇଣ୍ଟରଫେରେନ୍ସ ପାଟର୍ନ ସୃଷ୍ଟି କରନ୍ତି। ତୁମେ ଯାଇପାରିବ ନାହିଁ କେଉଁଟି ଏହା ଏକ ଦେଇ ଗଲା ଏବଂ ଇଣ୍ଟରଫେରେନ୍ସ ବାଧା। ତାହା ସମ୍ଭବ ନୁହେଁ। ତାହା ଠିକ୍ ଅଟେ। ଏକ୍ସ ଏବଂ ପି ସାଇମଲ୍ଟାନିୟସଲି ନିର୍ଣ୍ଣୟ ହୋଇପାରିବ ନାହିଁ। ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯାହା ମୁଁ ପୂର୍ବ ସ୍ଲାଇଡ୍ଗୁଡ଼ିକରୁ ପ୍ରେରଣା ଦେବାକୁ ଚେଷ୍ଟା କରିଛି ଏବଂ ଏହା ଏକ ଜିନିଷ ଯାହାକୁ ତୁମେ ସମସ୍ତେ ମେକାନିକାଲ ଶିଖ। ପାଠ୍ୟକ୍ରମ, ପୂର୍ବ ପାଠ୍ୟକ୍ରମ, ଯାହା ପ୍ରସିଦ୍ଧ ଅଟେ ହେଇସେନବର୍ଗ ଅନସର୍ଟନିଟି ପ୍ରିନ୍ସିପଲ। ସେହି ପୋଜିସନ ଏବଂ ମୋମେଣ୍ଟମ ସଠିକ୍ ଭାବରେ ହୋଇପାରିବ ନାହିଁ ମାପ। ତେଣୁ ଏଠାରେ ସମୀକରଣ ହେଉଛି କ୍ଲାସିକାଲ ମେକାନିକ୍ସ ନ୍ୟୁଟନ ନିୟମ। କ୍ୱାଣ୍ଟମ ମେକାନିକ୍ସରେ ସଲ୍ୟୁସନ ଯାହାକୁ ତୁମେ ସମାଧାନ କରିବାକୁ ପଡ଼ିବ ହେଉଛି ସ୍କ୍ରୋଡିଙ୍ଗର ଇକ୍ୱେସନ ଏବଂ ସ୍କ୍ରୋଡିଙ୍ଗର ସମୀକରଣର ମୁଖ୍ୟ ବିଷୟବସ୍ତୁ ହେଉଛି ଏକ ସମାଧାନ ଖୋଜିବା ପାଇଁ ଏକ ୱେଭ୍ ଫଙ୍କସନ କିମ୍ବା ଏହାକୁ ପ୍ରୋବାବିଲିଟି ବିସ୍ତାର କୁହାଯାଏ। ଗୋଟିଏ ଡାଇମେନସନ। ଏହା ଏକ୍ସର ଫଙ୍କସନ ଭାବରେ ପିଏସ୍ଆଇ ଲେଖାଯାଇଛି। ଏହା ମଧ୍ୟ ଟାଇମ୍ ଉପରେ ଡିପେଣ୍ଡେଣ୍ଟ ହୋଇପାରେ। ଏହା ଏକ ଜଟିଳ ଜେନେରାଲ, ଏହା ଜଟିଳ ହୋଇପାରେ ଏବଂ ଯାହାର ମଡ୍ୟୁଲସ୍ ସ୍କ୍ୱାର୍ଡ ଆପଣଙ୍କୁ ପ୍ରୋବାବିଲିଟି ଦେବ, କିଛି ଯାହା ତୁମେ ତୁମର ପ୍ରଥମ ବର୍ଷରେ ଶିଖିଛ। ତେଣୁ ଏହା ହେଉଛି କ୍ଲାସିକାଲ ମେକାନିକ୍ସ ଏବଂ କ୍ୱାଣ୍ଟମ ମେକାନିକ୍ସ ମଧ୍ୟରେ ପାର୍ଥକ୍ୟ। କ୍ଲାସିକାଲ ମେକାନିକ୍ସ ପାଠ୍ୟକ୍ରମ ଯେତେବେଳେ ତୁମେ କରୁଛ, ତୁମେ ଏହି ଶାସନରେ ରହିବ। ବର୍ତ୍ତମାନ କ୍ୱାଣ୍ଟମ ମେକାନିକ୍ସ ପାଠ୍ୟକ୍ରମ, ଆପଣ ଏଥିରେ ରହିବେ ସେଟିଂ। ତେଣୁ ପରିଚିତ ସ୍କ୍ରୋଡିଙ୍ଗର ଇକ୍ୱେସନ ସମୀକରଣ ବାମ ପାର୍ଶ୍ୱ ମୁଁ ଲେଖିଛି ଅଟେ ଟାଇମ୍ ସହିତ ପାର୍ସିଆଲ ଡେରିଭେଟିଭ ଏବଂ ଏଠାରେ ମୁଁ ଲେଖିଥିବା ଡାହାଣ ପାର୍ଶ୍ୱ ଶକ୍ତି ଅପରେଟର କିମ୍ବା ହାମିଲ୍ଟୋନିଆନ, ଯାହାକୁ ଆମେ ଡାକିବା।
ଯାହାକି ପୁନର୍ଲିଖନ ହୋଇପାରିବ। ପୋଜିସନର ଡବଲ ଡେରିଭେଟିଭ। ମୁଁ କେବଳ ସରଳତା ପାଇଁ ଏହାକୁ ଏକ ଡାଇମେନସନରେ ଲେଖିଛି। ଭି ହେଉଛି ପୋଟେନ୍ସିଆଲ ଏନର୍ଜି ଯାହା ପାର୍ଟିକିଲ ସାମ୍ନା କରୁଛି ଏବଂ ଆମେ ଏହି ସମୀକରଣର ସମାଧାନ କରିବାକୁ ଚାହୁଁ। ଖୋଜିବା ଏସଟିର ପିଏସ୍ଆଇ, ଯାହା ହେଉଛି ୱେଭ୍ ଫଙ୍କସନ୍। ଥିମ୍ ହେଉଛି ଏହା ହେଉଛି ସମୀକରଣ ଏବଂ ଆପଣ ଏହାର ଏକ ପ୍ରସ୍ତାବ ଜାଣିଛନ୍ତି ଏହି ସମୀକରଣ। ସେଠାରେ କିଛି ସୂଚକ ଉପାୟ ଅଛି ଯେଉଁଥିରେ ଆପଣ ସେମାନଙ୍କର ବୈଦ୍ୟୁତିକ ଚୁମ୍ବକୀୟ ୱେଭ୍କୁ ଦେଖି ଏହାକୁ ପାଇପାରିବେ ଏବଂ ତାପରେ ଆମେ ଏକ ଅଣସମ୍ଭାବ୍ୟ ପୋଟେନ୍ସିଆଲ ଏନର୍ଜି ପାଇଁ ପ୍ରସ୍ତାବ ଦେଇଥାଉ ଏବଂ ତାହା ହେଉଛି ସ୍କ୍ରୋଡିଙ୍ଗର ଇକ୍ୱେସନ ସମୀକରଣ। ଏବଂ ଅନେକ ପରୀକ୍ଷାମୂଳକ ବକ୍ର, ଅନେକ ପରୀକ୍ଷାମୂଳକ ତଥ୍ୟ, ସମସ୍ତେ ଏହାକୁ ବ୍ୟବହାର କରି ବ୍ୟାଖ୍ୟା କରାଯାଇଛି, ଯାହାର ଅର୍ଥ ଏହି ସମୀକରଣ ସଠିକ୍ ହେବା ଉଚିତ। ଏହା ସଠିକ୍। ନ୍ୟୁଟନ ନିୟମ ପରି କୌଣସି ଉଲ୍ଲଂଘନ ନଥିଲା। ଯେତେବେଳେ ଆପଣ ଅନେକ ଜିନିଷ ଯାଞ୍ଚ କରିବାକୁ ଚେଷ୍ଟା କରନ୍ତି, ସେହିଭଳି ସ୍କ୍ରୋଡିଙ୍ଗର ଇକ୍ୱେସନ ସମୀକରଣ ମଧ୍ୟ ଉପଯୋଗୀ। ତେଣୁ ସଂକ୍ଷେପରେ କହିବାକୁ ଗଲେ ମୁଁ ଏହାକୁ ଏକ ଫ୍ଲୋ ଚାର୍ଟ ଭାବରେ ରଖିବି। ତୁମେ ଦେଖିଛ ଆଲୋକର ଦ୍ୱୈତ ପ୍ରକୃତି। ଆଲୋକ ସାଧାରଣତଃ ଏକ ୱେଭ୍, କିନ୍ତୁ ଆମେ ପାର୍ଟିକିଲ ପ୍ରକୃତି ଦେଖିପାରିବା ବ୍ଲାକ୍ ବଡି ର ରେଡିଏସନରୁ, ଫଟୋଇଲେକ୍ଟ୍ରିକ୍ ଇଫେକ୍ଟ ଏବଂ କମ୍ପଟନ ଇଫେକ୍ଟ। ସାଧାରଣତଃ କଣିକାଗୁଡ଼ିକ କଣିକା, ଆପଣ କଣିକାର ୱେଭ୍ ନେଚର ପ୍ରକୃତି ଦେଖିପାରିବେ। ସେମାନଙ୍କୁ ପଦାର୍ଥ ତରଙ୍ଗ ବା ବ୍ରୋଗଲି ତରଙ୍ଗ କୁହାଯାଏ। ସେମାନଙ୍କୁ ବଢ଼ାଇବା ପାଇଁ ଆପଣ ଡିଫ୍ରାକ୍ସନ ପରୀକ୍ଷଣକୁ ଦେଖିପାରିବେ। ଅନସର୍ଟନିଟି ପ୍ରିନ୍ସିପଲ। ଆପଣ ବିଭିନ୍ନ ତରଙ୍ଗର ସୁପରପୋଜିସନ ମଧ୍ୟ ଦେଖିପାରିବେ। ତୁମେ ଦେଖ ୱେଭ୍ ପ୍ୟାକେଟ୍ ଦେଖିବା ପାଇଁ ଗ୍ରୁପ୍ ଭେଲୋସିଟି। ତେଣୁ ଏଗୁଡ଼ିକ ୱେଭ୍ ନେଚର ଦେଖିବାର ଉପାୟ। ପାର୍ଟିକିଲ ଏବଂ ସ୍କ୍ରୋଡିଙ୍ଗର ଇକ୍ୱେସନ ସମୀକରଣ ହେଉଛି ସମୀକରଣ ଯାହା ବିଷୟ ୱେଭ୍କୁ ବର୍ଣ୍ଣନା କରେ ଏବଂ କେତେକ ଧାରଣା ଯାହାକୁ ଆପଣ ପୂର୍ବରୁ ଅଧ୍ୟୟନ କରିଥାନ୍ତେ। ଆଶା ମୂଲ୍ୟ ଖୋଜିବାର ପ୍ରୋବାବିଲିଟି କିମ୍ବା ସେଗୁଡ଼ିକ ମଧ୍ୟ ହାରାହାରି ମୂଲ୍ୟ କୁହାଯାଏ। ପୋଜିସନ ମୋମେଣ୍ଟମ, ଶକ୍ତି ଏବଂ ସେହିପରି। ତେଣୁ ଏହା ହେଉଛି କ୍ୱାଣ୍ଟମ ମେକାନିକ୍ସ ଏବଂ ଆମେ ଏହା ଦେଖିବା ବିସ୍ତୃତ ଭାବରେ।